ବିଶେଷ ଭାବରେ ଜଗନ୍ନାଥଙ୍କ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ବିଧି। ଚତୁର୍ଦ୍ଦଶୀ ଦିନ 87 ଗରା ଜଳ, 21 ଗଡ଼ୁ ଘିଅକୁ ଗୋଟିଏ ସ୍ଥାନରେ ଏକତ୍ରିତ ଭାବରେ ଭଣ୍ଡାର ଘରେ ତାକୁ ରଖାଯାଏ ଏବଂ ତାକୁ ସଂସ୍କାରିତ କରାଯାଇଥାଏ। ତାଙ୍କ ପାଖରେ ପୂଜା କରାଯାଏ। ବିଭିନ୍ନ ଦେବତାଙ୍କର ଅଭିଷେକ ରହିଛି। ଜଗନ୍ନାଥଙ୍କର ଯେପରି ଭାବରେ ଅଭିଷେକ ରହିଛି, ସେହିଭଳି ରାମଚନ୍ଦ୍ରଙ୍କର ମଧ୍ୟ ଅଭିଷେକ ଅଛି। ଜଗନ୍ନାଥ ସଂସ୍କୃତି ଏକ ଅନ୍ୟ ସଂସ୍କୃତି। ସେ ସଂସ୍କୃତି ଭିତରେ ଯାନି ଯାତ୍ରା ପର୍ବପର୍ବାଣୀ ଭିତରେ ପୁଷ୍ୟାଭିଷେକ ଏ ଏକ ସ୍ୱତନ୍ତ୍ରତାକୁ ପ୍ରତିପାଦିତ କରନ୍ତି। ଏ ପୁଷ୍ୟାଭିଷେକ କ'ଣ, ଏ ରାଜାଭିଷେକ କ'ଣ, ଏ ନିଶ୍ଚିତ ଭାବରେ ଆମେ ଜାଣିବା। ଜଗନ୍ନାଥ ସଂସ୍କୃତିରେ କେତେ କାଳରୁ ଚାଲି ଆସୁଛି। ଯେତେବେଳେ ଦେବାସୁର ସଂଗ୍ରାମ ଚାଲିଥିଲା, ଅସୁରମାନଙ୍କର ପ୍ରକୋପ ବଢ଼ିଲା, ସେତେବେଳେ ଦେବଗୁରୁ ବୃହସ୍ପତି ଇନ୍ଦ୍ରଙ୍କୁ ରାଜାଭିଷେକ କରାଇଥିଲେ ଏବଂ ଇନ୍ଦ୍ରଙ୍କୁ ରାଜାଭିଷେକ ଦେଇ ସ୍ୱର୍ଗପୁରରେ ରାଜା ଭାବରେ ଅଧିଷିକ୍ତ କରାଇଥିଲେ। ଏବଂ ଏ ପୁଷ୍ୟାଭିଷେକ ସ୍କନ୍ଦ ପୁରାଣରେ, ବାମଦେବ ସଂହିତାରେ ଏବଂ ଯାହାକି ବିଭିନ୍ନ ପୁରାଣ, ବ୍ରହ୍ମପୁରାଣରେ କୁହାଯାଇଛି। ଏହାକୁ ପୁଷ୍ୟ ଉତ୍ସବ କୁହାଯାଏ, ପୁଷ୍ୟାଭିଷେକ କୁହାଯାଏ ବା ରାଜାଧିବି ଅଭିଷେକ କୁହାଯାଏ ବା ଦେବାଭିଷେକ ମଧ୍ୟ କୁହାଯାଏ। ତେଣୁ ଏହାର ପର୍ବକୁ, ଏହାକୁ ପୁଷ୍ୟ ଉତ୍ସବ, ପୁଷ୍ୟ ପର୍ବ ବୋଲି କୁହାଯାଏ। ପୁଷ ମାସର ପୂର୍ଣ୍ଣିମା ତିଥିରେ ଏ ପର୍ବକୁ ପାଳନ କରାଯାଏ। ବିଶେଷ ଭାବରେ ଜଗନ୍ନାଥଙ୍କ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ବିଧି। ଚତୁର୍ଦ୍ଦଶୀ ଦିନ 87 ଗରା ଜଳ, 21 ଗଡ଼ୁ ଘିଅକୁ ଗୋଟିଏ ସ୍ଥାନରେ ଏକତ୍ରିତ ଭାବରେ ଭଣ୍ଡାର ଘରେ ତାକୁ ରଖାଯାଏ ଏବଂ ତାକୁ ସଂସ୍କାରିତ କରାଯାଇଥାଏ। ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ଦିନ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ସେ ଅଧିବାସିତ ଜଳକୁ, ସେ ଜଳକୁ ରଖାଯାଇଥିବା ଅଧିବାସ କରାଯାଏ। ପୂଜାପଣ୍ଡା ମହୋଦୟ ତାକୁ ଅଧିବାସିତ କରି ରଖିଥାନ୍ତି, ଯାହାକି ପୁଷ ପୂର୍ଣ୍ଣିମା ଦିନ ତାକୁ ଅଧିବାସିତ ଜଳକୁ ଜଗନ୍ନାଥଙ୍କ ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ, ସୁଭଦ୍ରାଙ୍କ ବାଡ଼ରେ ଏବଂ ସୁଦର୍ଶନଙ୍କ ବାଡ଼ରେ, ଏଇଭଳି ଭାବରେ ଜଗନ୍ନାଥଙ୍କ ବାଡ଼ରେ 25 ଗଡ଼ୁ ଏବଂ ଘିଅ 6 ଗଡ଼ୁ। ସେଇଭଳି ବଳଭଦ୍ରଙ୍କ ବାଡ଼ରେ ସେଇଭଳି 25 ଗଡ଼ୁ, 6 ଗଡ଼ୁ, ସୁଭଦ୍ରାଙ୍କ ବାଡ଼ରେ ମଧ୍ୟ 25 ଗଡ଼ୁ ଜଳ ଏବଂ 6 ଗଡ଼ୁ ଘିଅ ଏବଂ ସୁଦର୍ଶନଙ୍କ ବାଡ଼ରେ 15 ଗଡ଼ୁ ଜଳ ଏବଂ ଘିଅ ମିଶ୍ରିତ ହୋଇ ସବୁ ଟୋଟାଲ 108 ଗଡ଼ୁ ଜଳ, ଅଧିବାସିତ ଜଳକୁ ତାଙ୍କ ପାଖରେ ପୂଜା କରାଯାଏ। ବିଭିନ୍ନ ଦେବତାଙ୍କର ଅଭିଷେକ ରହିଛି। ଜଗନ୍ନାଥଙ୍କର ଯେପରି ଭାବରେ ଅଭିଷେକ ରହିଛି, ସେହିଭଳି ରାମଚନ୍ଦ୍ରଙ୍କର ମଧ୍ୟ ଅଭିଷେକ ଅଛି। ତ୍ରେତୟା ଯୁଗରେ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାର ଏହି ପୂର୍ଣ୍ଣିମା ତିଥିରେ ତାଙ୍କୁ ଅଭିଷିକ୍ତ କରାଯାଇଥିଲା। ତେଣୁ ଏହାକୁ ମଧ୍ୟ ରାମାଭିଷେକ ବା ରାଜାଧିବେଶ କୁହାଯାଏ। ମହାପ୍ରଭୁଙ୍କ ରାଜାଧିରାଜ ବେଶ ହୁଅନ୍ତି, ରାଜରାଜେଶ୍ୱର ବେଶ ହୁଅନ୍ତି। ମହଣ ମହଣ ସୁନା ଗହଣାକୁ ପରିଧାନ କରିଥିବାର ଆପଣ ଦେଖିଥିବେ ରଥଯାତ୍ରା ସମୟରେ। ତେଣୁ ଏହି ପୁଷ୍ୟାଭିଷେକ ବା ପୁଷ୍ୟ ପୂଜାରେ ମଧ୍ୟ ମହାପ୍ରଭୁ ମହଣ ମହଣ ସୁନାକୁ ଧାରଣ କରି ସେ ରାଜାଧିରାଜ ବେଶ ହୁଅନ୍ତି। ଆଉ ଗୋଟିଏ ବି କିମ୍ବଦନ୍ତୀ ଅଛି, ଯେତେବେଳେ ସ୍ୱର୍ଗପୁରରୁ ମହାଲକ୍ଷ୍ମୀ ପଳେଇ ଆସିଲେ, ବାହାରକୁ ଆସିଲେ ହେରି, ସେତେବେଳେ ସ୍ୱର୍ଗପୁର ହତଶିରୀ ଦେଖାଗଲା। ତେଣୁ ସେହି ସମୟରେ ମଧ୍ୟ ଏହି ପୁଷ୍ୟ ପୂର୍ଣ୍ଣିମା ଦିନ ସମସ୍ତ ବୃହସ୍ପତି ଆଦି ସମସ୍ତ ଦେବତା, ଇନ୍ଦ୍ରାଦି ଦେବତା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଥିଲେ। ପୁଷ୍ୟାଭିଷେକ ଦିନ ଅଭିଷିକ୍ତ କରାଯାଇଥିଲା। ସେଇଦିନ ଠାରୁ ଶସ୍ୟ ଶ୍ୟାମଳା ବୃଦ୍ଧି ସହିତ ସଂସାରର ଏହି ଜଗତର ଅଭିବୃଦ୍ଧି ଘଟିଥିଲା। ଏଭଳି ଅନେକ କିମ୍ବଦନ୍ତୀ ଅଭିଷେକର ରହିଛି। ଶିବଙ୍କର ମଧ୍ୟ ଅଭିଷେକ ହୁଏ। ଶିବଙ୍କର ପଞ୍ଚାମୃତର ଅଭିଷେକ ହୁଏ। ଅନ୍ୟାନ୍ୟ ଭାବରେ ଯାହାକି କୁହାଯାଏ କ୍ଷୀର, ଦହି, ମହୁ, ଗୁଡ଼, ଘିଅ, ତାକୁ ମଧ୍ୟ ସେଇଭଳି ଯେପରି ଭାବରେ ଅଭିଷେକ କରାଯାଏ, ଜଗନ୍ନାଥଙ୍କୁ ମଧ୍ୟ ଦର୍ପଣୀ ସ୍ନାନ ମାଧ୍ୟମରେ ଜଗନ୍ନାଥଙ୍କ ବାଡ଼ରେ ପ୍ରଥମେ ଜଳ ସ୍ନାନ ଏବଂ ପଞ୍ଚାମୃତ ସ୍ନାନ, ଯେଉଁ ଘିଅ ଅଭିମନ୍ତ୍ରିତ ହେଇଥିବ ଏବଂ ତାକୁ ପଟୁଆରରେ ସେ ପୂର୍ଣ୍ଣିମା ଦିନ ପଟୁଆରରେ ତାକୁ ପରିକ୍ରମା କରି ସେ ଜଗନ୍ନାଥଙ୍କ ପାଖରେ ବାଘମୁଖା ପିନ୍ଧି ସେବକମାନେ ତାଙ୍କୁ ନେଇ ରଖିଥାନ୍ତି, ଅବସ୍ଥାପିତ କରନ୍ତି। ଅତି ସୁନ୍ଦର ଭାବରେ ଏ ପୁଷ୍ୟ ପୂଜାକୁ ପାଳନ କରାଯାଇଥାଏ। ତେଣୁ ପୁଷ୍ୟ ଉତ୍ସବ ଏକ ମହାନ ପର୍ବ। ଏ ଅନେକ ରୀତି ରୀତି ରହିଛି। ରାଜାଧିରାଜ ବେଶ, ରାଜାମାନେ ମଧ୍ୟ ଆଗରୁ ଏହି ପୂର୍ଣ୍ଣିମା ତିଥିରେ ଏପରି ଭାବରେ ଅଭିଷିକ୍ତ ହୋଇଥିଲେ। ଗଜପତି ମହାରାଜ ମଧ୍ୟ ତାଙ୍କୁ ଅଭିଷିକ୍ତ କରାଯାଏ। ଏବେ ସୁନିଆରେ ତାଙ୍କୁ ଅଭିଷିକ୍ତ କରାଯାଏ, କିନ୍ତୁ ଏହି ପର୍ବରେ ମଧ୍ୟ ତାଙ୍କୁ ସେ ତାଙ୍କର ବେଶ ପଟୁଆର ଧାରଣ କରନ୍ତି। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କ୍ଷେତ୍ରରେ, ଜଗନ୍ନାଥଙ୍କ ସଂସ୍କୃତିରେ ଏ ପୁଷ୍ୟାଭିଷେକ ଏକ ମହାନ ପର୍ବ।
ଏହାର ତତ୍ତ୍ୱ, ଏହାର ଲୀଳା ଏ ଅନନ୍ୟ। ମହାପ୍ରଭୁ 12 ମାସରେ 13ଟି ଯାତ୍ରା କଲା ଭଳି ଏ ପୁଷ୍ୟ ଯାତ୍ରାଟି ଏକ ଅନ୍ୟତମ ଯାତ୍ରା। ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ।